ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। କୁଚିଣ୍ଡା ଏନ୍ଏସି ଚେୟାରମ୍ୟାନ୍ ପ୍ରଦ୍ୟୁତ କୁମାର ମହାନ୍ତି, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ପୂର୍ବାହ୍ନରେ କୁଚିଣ୍ଡା ବିଜୁ ପାଠାଗାରଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ କୁଚିଣ୍ଡା ଡାକ୍ତରଖାନାରେ ରୋଗୀ ଓ ପରିଜନମାନଙ୍କୁ ଫଳ ବଣ୍ଟନ କରିଥିଲେ। ଦିନ 11ଟା ସମୟରେ ସ୍ଥାନୀୟ କୁଚିଣ୍ଡା କୁଣ୍ଡେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବିଜୁବାବୁଙ୍କ ଜୟନ୍ତୀ ପାଳିତ ହୋଇଥିଲା। କୁଚିଣ୍ଡା ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସଭାରେ କୁଚିଣ୍ଡା NAC chairman Pradyut Kumar Mohanty, Jamankira block chairman Ashrita Bhoi, ପୂର୍ବତନ ବିଜେଡି ବ୍ଲକ ସଭାପତି ସ୍ନିଗ୍ଧା ପଟେଲ, ନଗର ସଭାପତି ସଞ୍ଜୟ ବେହେରା, ବାର ସଭାପତି ବରଦା ଶର୍ମା, ସଞ୍ଜୟ ମିଶ୍ର, ନବୀନ ହୋତା, ସୁଶୀଲ ନାୟକ, ସୁଶୀଲ ପଟେଲ, କୁଚିଣ୍ଡା ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ଯୁବ ସଭାପତି ବିଜୁ ସାହୁ, ଗଣେଶ ଅଗ୍ରୱାଲ, ଗୋବିନ୍ଦ ସାହୁ, ରାଜେଶ ସାହୁ, ରଶ୍ମି ସାମଲ, ଅଭିଲାଷ ଅଗ୍ରୱାଲ, କାର୍ତ୍ତିକ ମିସ୍ତ୍ରୀ, ଯୁଧିଷ୍ଠିର ଠାକୁର, ରଶ୍ମି କୁସୁମ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପଦୀପ ଦେବା ସହିତ ଜଣ ଜଣ କରି ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ମହିଳା ସଶକ୍ତିକରଣ, ତ୍ରିସ୍ତରୀୟ ପଞ୍ଚାୟତିରାଜ ଦିବସକୁ ବର୍ତ୍ତମାନ ସରକାର ବାତିଲ କରିବାରୁ କ୍ଷୋଭ ପ୍ରକାଶ କରିବା ସହିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି ହୋଇଥିଲା।
ଆଜି ଆମର ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଏ ପୁଣ୍ୟ ଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବିଜୁ ପ୍ରେମୀ ସମସ୍ତେ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଲା ପରେ ଆଜି ଯେନ୍ କୁଚିଣ୍ଡା ସବ୍ ଡିଭିଜନାଲ ଡାକ୍ତରଖାନାରେ ଆମର ଯେନ୍ ପେସେଣ୍ଟ ମାନେ ଅଛନ୍, ସମସ୍ତଙ୍କର ଲାଗି ଆଜି ଫଳ ବଣ୍ଟନ, ବିସ୍କୁଟ ବଣ୍ଟନ କରାଗଲା ଏବଂ ସମସ୍ତଙ୍କେ ସେ ମହାନ ଆତ୍ମାର ସ୍ମୃତି ଆଜି ଆମେ ମନେ ପକାଉଛୁଁ ଏବଂ ଆଶା କରୁଛୁଁ ଯେ ନିଶ୍ଚିତ ଭାବରେ ତାଙ୍କର ଯେନ୍ ସ୍ୱପ୍ନ ଥିଲା, ଆଜି ଗ୍ରାମାଞ୍ଚଳର ଲୋକଙ୍କର ବିକାଶର କଥା କୁହନ୍ତୁ, ଓଡ଼ିଶାର କେ ସର୍ବଶ୍ରେଷ୍ଠ ପରିଣତ କରବାର୍ ଲାଗି ଯେନ୍ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ଏ ଦାୟିତ୍ୱ ନେଇକରି ଯେନ୍ ଆଜି କରିଛନ୍, ନିଶ୍ଚିତ ଭାବରେ ଲୋକ ବି ଅନୁଭବ କରିଛନ୍। ଆଜି ସେଭଳିଆ ଗୋଟେ ମହାନ ଜନନାୟକ ଓଡ଼ିଶାର ମାଟି ପାଇଥିଲା। ଆଜି ଆମେମାନେ ନିଶ୍ଚିତ ଭାବରେ ସମସ୍ତେ ଗର୍ବିତ। ଆଶା କରୁଛୁଁ ଆଗାମୀ ଦିନର ଯୁବପିଢ଼ି ତାଙ୍କେ ଅନୁସରଣ କରିକରି ସେ ପ୍ରକାର ସେମାନେ ବି ଉତ୍ସାହିତ କରିକରି ଲୋକଙ୍କର ଲାଗି କାମ କରିବେ। ସେଥିଲାଗି ଆମେମାନେ ସମସ୍ତେ ଏକତ୍ରିତ ହେଇକରି ଫଳ ବଣ୍ଟନ କଲୁ।
ମୁଇଁ ପ୍ରଦ୍ୟୁତ କୁମାର ମହାନ୍ତି, ଚେୟାରମ୍ୟାନ୍ ଏନ୍ଏସି କୁଚିଣ୍ଡା। ଆଜି ବିଜୁବାବୁଙ୍କର ଜନ୍ମତିଥି ସାରା ଓଡ଼ିଶାରେ ମହାସମାରୋହ ପାଳୁଛନ୍, କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଆମେ ପାଳୁଛୁ। ଏଇଟା ଆମେ ଯାଇକରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଦେଲୁ ପୁଷ୍ପମାଲ୍ୟ, ତାରପରେ ହସ୍ପିଟାଲ ଆସି ଫଳ ବଣ୍ଟନ କଲୁ। 10:30 ବଜେ ଆମର ଜେନେରାଲ ମିଟିଂ ଅଛି କୁଣ୍ଡେଶ୍ୱର ମନ୍ଦିରରେ। ସେନେ ସମସ୍ତେ 200, 300, 400 ଲୋକ ଜମିବେ। ସେନେ ଆମର ପ୍ରୋଗ୍ରାମ ଅଛି, ସବୁ କରିକିରି ଆମେ ଏଇଟା ମହାସମାରୋହରେ ପାଳବାକେ ଯାଉଛୁ।
Ganesh Agarwal, Kuchinda Merchant Association president. ଆଜି ଆମେ ଯାହାକୁ ବିଜୁବାବୁ ମତଲବ ଓଡ଼ିଶାର ସେ ଗୋଟେ ଷଣ୍ଢ ଥିଲେ, ତାଙ୍କୁ ମାନେ ସେ ବହୁତ କିଛି କରିଛନ୍ତି। ଆମର ଯେମିତି ରାଉରକେଲା ଇସ୍ପାତ କାରଖାନା ସେ ନିଜେ କରିଥିଲେ। ଆଜି ତାଙ୍କ ଜୟନ୍ତୀ ପାଳନ କରାଗଲେ। ତାଙ୍କୁ ଆମେ ସକାଳେ 8 ବଜେ ଫୁଲମାଲା ଦେଇକି ତାଙ୍କୁ ଇଏ କଲୁ। ତାପରେ ଏବେ ଆମର ହସ୍ପିଟାଲ ଆସିକି ଆମେ ଫଳ ବଣ୍ଟନ କରୁଛୁ। ଫଳ ବଣ୍ଟନ କରିବା ତାପରେ ଆମର ଗୋଟେ ମିଟିଂ ହେବ କୁଣ୍ଡେଶ୍ୱର ମନ୍ଦିରରେ ଆମ ପାର୍ଟିର।